ଏହି ପୂଜା ବିନା ତୁଳସୀରେ ଭୋଗ ହୁଏନି, ତେଣୁ ତୁଳସୀ ପତ୍ର ଧରି ମୁଁ ଆଗରୁ ଆଣି ଦେଇଥିଲି। ଯାଆଁଳା କଦଳୀ ମିଳେନି ଏଇ ସମୟରେ। ରନ୍ଧା ସାମାନରେ ଯେଉଁଥିରେ ରୋଷେଇ କରିଥିବେ ସେଇ ସାଥିରେ ଆଣିକିରି ପୂଜା କଲେ ଚାଉଳ ମଧ୍ୟ ପକାଇବେ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସାମ୍ବ ଦଶମୀ ପୂଜାର କ'ଣ ପ୍ରୋସେସ୍ ରହିଛି ଆଉ କ'ଣ କ'ଣ ଦ୍ରବ୍ୟ ଭୋଗ କରିବେ ନା। ଏହି ପୂଜାରେ ତିନି ଭିନ୍ନର ଦ୍ରବ୍ୟ ଭୋଗ କରାଯାଏ। କ'ଣ ସେଇ ତିନି ଭିନ୍ନର ଭୋଗ, ତାହା ଆପଣ ଆଗକୁ ଜାଣିବେ। ଆଉ ନୂଆ ବ୍ରତୀ ମାନେ କିଛିଟା ଭୁଲ କରି ବସନ୍ତି, ସେ ଭୁଲ ବିଷୟରେ ମଧ୍ୟ ଜାଣିବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଯଦି କ'ଣ ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସମସ୍ତଙ୍କର ରିପ୍ଲାଏ ନିଶ୍ଚୟ ଦେବି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସାମ୍ବ ଦଶମୀ ପୂଜା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ପ୍ରଥମେ ଦୋକାନରୁ ନଡ଼ିଆ, କଦଳୀ, ମୁଆଁ, ସାକର, ଚଣା, ଗୁଡ଼, ଲିଆ ଏସବୁ କିଣି ଆଣିଦେବା। ତାପରେ ମିଠା ଟିକେ ମଧ୍ୟ କିଣି ଆଣିବା। ଏହି ସାମ୍ବ ଦଶମୀ ପୂଜାରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଘରେ ରୋଷେଇ କରିକିରି ପୂଜା କରିବା। କ'ଣ ପୂଜା କରିବା ନା, ବୁଢ଼ା ଚକୁଳି 5ଟା କିମ୍ବା 3ଟା କିମ୍ବା 7ଟି, କ୍ଷୀରି ଟିକେ, ତାପରେ ଭାତ, ଘୁଡ଼ୁ ଘୁଡ଼ୁକା ତରକାରୀ, ତାପରେ ଡାଲମା, ଖେଚଡ଼ି। ଆଉ ଗୋଟେ ଧ୍ୟାନ ଦେବେ, ଯେଉଁଥିରେ ରୋଷେଇ କରିଥିବେ ଗୋଟିଏ ବି ଜିନିଷ ନେଇକିରି ଠାକୁରଙ୍କ ପାଖରେ ପୂଜାରେ ଲଗାଇବେ। ଯେମିତିକି ମୁଁ ଚକୁଳି ଘରେ ତାୱାରେ ବନେଇଥିଲି, ଏ ତାୱା ସହିତ ଧରି ପଳେଇ ଆସିଲି। ସବୁ ଖାଦ୍ୟରୁ ରନ୍ଧା ହେଉ ହେଉ ଆହୁରି ପୂଜା କରିବା ଭଲ। ଏହି ପୂଜା ତ ସକାଳେ କରିଦେଲେ ଭଲ। ଆହୁରି ଉଡ଼ନ୍ତି ବୁଡ଼ନ୍ତି ପୂଜା କରାଯାଉଛି। ତିନି ପହର ଏ ପୂଜା କରାଯାଏ, ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟା ସମୟରେ। ମୁଁ ମଧ୍ୟାହ୍ନ ସମୟରେ ହିଁ ପୂଜା କରୁଛି। ଆଉ ଫୁଲ ମଧ୍ୟ ସାତ ଭିନ୍ନର, ତାପରେ ବାଲି ଟିକେ ପୋଖରୀରୁ, ସୋରିଷ ଫୁଲ, ନଚେତ ଫୁଲ ନ ମିଳିଲେ ମଧ୍ୟ ଏଇଭଳି ପତ୍ର ଟିକେ ଆଣିଦେବେ, ବିରଞ୍ଚି ଫୁଲ, ତାପରେ ଗୁଆଟିଏ। ମୁଁ ଗୁଆଟିକୁ ସିନ୍ଦୁର ଡବାରେ ରଖିଦେଉଛି। ଏ ପୂଜା ମୁଁ ସବୁ ବର୍ଷ କରୁଛି। ଗୁଆଟିଏ ମଧ୍ୟ ଏ ପୂଜା ପାଇଁ ନିହାତି ଦରକାର। ତାପରେ ଚନ୍ଦନ। ଚାଲନ୍ତୁ ଏବେ ଜାଣିବା କିପରି ସାମ୍ବ ଦଶମୀ ପୂଜା ଆପଣମାନେ କରିବେ। ଏହି ପୂଜା ବାହାରେ ହିଁ କରାଯାଏ, ସୂର୍ଯ୍ୟଙ୍କୁ ଉପସ୍ଥିତିରେ ଏହି ପୂଜା କରାଯାଏ। ମୁଁ ଆମ ଛାତ ଉପରେ ପୂଜା କରୁଛି। ଆମ ଘରକୁ ଲାଗି ଗୋଟେ ପୋଖରୀ ଅଛି। ଦେଖନ୍ତୁ କେତେ ସୁନ୍ଦର ପୋଖରୀଟିଏ ମଧ୍ୟ ଅଛି, ସୂର୍ଯ୍ୟ ମଧ୍ୟ ଦେଖାଯାଉଛନ୍ତି। ଯେଉଁ ଜାଗାରେ ପୂଜା କରିବେ ତା ଆଗ ଦିନରୁ ଲିପା ପୋଛା କରି ଝୋଟିଟିଏ ଆଙ୍କି ଦେଇଥିବେ, ସୂର୍ଯ୍ୟଙ୍କର ଚିତ୍ର ଆଙ୍କିବେ। ତାପରେ ପିଢ଼ାଟିଏ ଆଣି ଧୋଇକିରି ଭଲ ଭାବରେ ଧୋଇଦେବେ। ପାଣିଟା ନିଗିଳିଲେ ତାପରେ ଏଠି ରଖିବେ। ଚଉରା ପାଖରେ ପିଢ଼ାଟିଏ ରଖିବେ। ପିଢ଼ା ଉପରେ ନାଲି କପଡ଼ାଟିଏ ବିଛେଇବେ। ନାଲି କପଡ଼ାଟିଏ ବିଛେଇ ଯେଉଁ ନଦୀରୁ କିମ୍ବା ପୋଖରୀରୁ ବାଲି ଆଣିଥିବେ, ସେଇ ବାଲିଟିଏ ମେଞ୍ଚି କରି ପିଢ଼ା ଉପରେ ରଖିବେ। ମୁଁ ବାଲି ଆଣିଥିଲି, ଶୁଖି ଯାଇଛି। ଆଉ ଟିକେ ପାଣି ପକେଇକିରି ତାକୁ ଭଲ ଭାବରେ ଧୋଇ ମେଞ୍ଚି ପରି କରି ପିଢ଼ା ଉପରେ ସୂର୍ଯ୍ୟନାରାୟଣଙ୍କୁ ସୁମରଣା କରି ରଖିବେ। ତାପରେ ସେହି ବାଲି ମେଞ୍ଚି ଉପରେ ଗୁଆ ଯେଉଁ ରଖିଥିବେ, ତାକୁ ହଳଦୀ ପାଣିରେ ଧୋଇକିରି ବସାଇବେ। ମୁଁ ଗୁଆଟିକୁ ସିନ୍ଦୁର ଡବାରେ ରଖିଦେଇଥିଲି। ହଳଦୀ ପାଣି କରି ହଳଦୀ ପାଣିରେ ଧୋଇକିରି ତାକୁ ବସାଇବେ। ବାଲି ଉପରେ ରଖିବେ। ସେଥିରେ ଫୁଲ, ଦୁବ, ସୋରିଷ ଫୁଲ ମିଳିଲେ ଆହୁରି ଭଲ, ବିରଞ୍ଚି ଫୁଲ, ଦୁବ ଏସବୁ ମଣ୍ଡନ କରିବେ। ସୂର୍ଯ୍ୟନାରାୟଣଙ୍କୁ ନାଲି ରଙ୍ଗର ଫୁଲ ଭାରି ପ୍ରିୟ, ନଚେତ ହଳଦିଆ ରଙ୍ଗର ଫୁଲ ଭାରି ପ୍ରିୟ। ତେଣୁ ମୁଁ ନାଲି ଫୁଲ ଆଉ ହଳଦିଆ ଫୁଲ ମଧ୍ୟ ଆଣିଛି। ଏବେ ସୂର୍ଯ୍ୟନାରାୟଣ ସ୍ମରଣା କରି ବିଭିନ୍ନ ପ୍ରକାର ଫୁଲରେ ସଜାଇ ଦେବେ। ଖାଲି ବେଲପତ୍ର ଦେବେ ନାହିଁ, ଆଉ ସବୁ ପ୍ରକାରର ଫୁଲ ଦେଇପାରିବେ। ତାପରେ କୁମ୍ଭଟିଏ ମଧ୍ୟ ପ୍ରସ୍ତୁତ କରିବେ। କୁମ୍ଭ ରଖିବା ପାଇଁ ପ୍ରଥମେ କିଛି ଚାଉଳ ତଳେ ରଖିବେ, ସେଠି କୁମ୍ଭଟିଏ ରଖିବେ। ମୁଁ ପ୍ରଥମେ ଗଙ୍ଗା ଜଳ ଦେଇଛି, ତାପରେ କଣ୍ଠ ଯାଏଁ ସେଥିରେ ଜଳ ଭରିବେ। ସେଥିରେ ଫୁଲ ଆଉ ଦୁବ, ତାପରେ ଚାଉଳ ଟିକେ, ତାପରେ ଗୁଆ ଟିକେ ମଧ୍ୟ, ତାପରେ କ୍ଷୀର ଟିକେ ପକାଇ ତାପରେ ରଖିବେ ଚାଉଳ ଉପରେ।
ତାପରେ ଆମ୍ବ ପତ୍ର ମିଳିଲେ ଭଲ, ଜାମ ପତ୍ର ରଖିଲେ ମଧ୍ୟ ହବ। ତାପରେ ପତ୍ର ରଖିବେ, ନଡ଼ିଆ ଟିକେ ମଧ୍ୟ ରଖିଦେବେ। କୁମ୍ଭରେ ରକ୍ଷ ସୂତ୍ର ମଧ୍ୟ, ନହେଲେ ତ ପଇତା ଏଭଳି ରଖିଦେବେ। ତାପରେ ଫୁଲ ମଧ୍ୟ ଦେବେ ସେଠି କୁମ୍ଭରେ। ପବନ ହେଉଛି ଛାତ ଉପରେ, ଫୁଲ ମଧ୍ୟ ରହୁନି। ଏବେ ଦୀପ ଲଗାଇବା। ପ୍ରଭୁ ସୂର୍ଯ୍ୟନାରାୟଣ ବାପା। ଦୀପ ଆଉ ଧୂପ। ଏହାପରେ ଦୁ ଚାଉଳ ମଧ୍ୟ ଦେବେ। ଭୋଗ ବାଢ଼ିଦେଲି। ଏଇ ଭୋଗରେ ମେନ୍ ତିନୋଟି ଆଇଟମ୍ ମେନ୍ ଦରକାର: ମୁଆଁ ସାକର, ନଡ଼ିଆ କଦଳୀ, ମିଠା ଆଉ ରନ୍ଧା ସାମାନ। ରନ୍ଧା ସାମାନରେ ଯେଉଁଥିରେ ରୋଷେଇ କରିଥିବେ ସେଇ ସାଥିରେ ଆଣିକିରି ପୂଜା କଲେ ଆହୁରି ଠାକୁରଙ୍କୁ ଭାରି ପ୍ରିୟ। ସବୁତକ ତ ଆଣି ହେବନି, ତେଣୁ ଗୋଟିଏ ମଧ୍ୟ ରାନ୍ଧିଥିବାରେ ଧରି ଆସିବେ। ମୁଁ ତାୱାରେ ଚକୁଳି ରାନ୍ଧିଥିଲି, ଚକୁଳିଟା ମୁଁ ଧରି ଆସିଛି। ନୂଆ ବ୍ରତୀମାନେ ଧ୍ୟାନ ଦେବେ, ଭୋଗ ବାଢ଼ୁ ବାଢ଼ୁ ହଠାତ୍ ପାଣି ଛଡ଼େଇବେନି। ଭୋଗ ବାଢ଼ି ଦେବେ, ବହି ବୋଲିବେ, ତାପରେ ଯାଇ ପାଣି ଛଡ଼େଇବେ। ସେହିପରି ମୁଁ ଭୋଗ ବାଢ଼ିଦେଲି, ତାପରେ ଏବେ ବହି ପଢ଼ିବି, ତାପରେ ଯାଇ ପାଣି ଛଡ଼େଇବି ଭୋଗକୁ। ବ୍ରତାବଳୀ ବହିରୁ ସାମ୍ବ ଦଶମୀ ବ୍ରତ ପାଠ କରିବା। ଏହାକୁ ସାମ୍ବର ଦଶମୀ ବା ସାମ୍ବ ଦଶମୀ ବୋଲି କୁହାଯାଏ। ଓମ୍ ସୂର୍ଯ୍ୟାୟ ନମଃ। ପ୍ରଥମେ ବହିକୁ ମୁଣ୍ଡକୁ ଲଗାଇବେ, ତାପରେ ବହିଟି ପାଠ କରିବେ। ଏକ ଦିନକରେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା। ପୁରା ବହି ସରିଲା ପରେ ତାପରେ ଭୋଗକୁ ପାଣି ଛଡ଼େଇବେ। ପ୍ରଭୁ ସୂର୍ଯ୍ୟନାରାୟଣ। ଦୀପ ଲଗାଇଲା ବେଳେ ମଧ୍ୟ ସୂର୍ଯ୍ୟଙ୍କର ନାମ ଜପି ଜପି ଦୀପ ଲଗାଇବେ। ଏହି ପୂଜାରେ ଝଟା ପତ୍ର, ନଚେତ ବାଇଗଣ ପତ୍ର, ନଚେତ କଦଳୀ ପତ୍ର, କୋଉଥିରେ ମଧ୍ୟ ପୂଜା କରିବେ। ଯାହାକୁ ଯୋଉ ପତ୍ର ମିଳିବ ସେଥିରେ ପୂଜା ବାଢ଼ିବେ। ଗୋଟିଏ ଗୋଟିଏ ପତ୍ରରେ ଗୋଟିଏ ଗୋଟିଏ ମୁଆଁ, ସାକର, ଚଣା ସବୁ ରଖିକିରି ଏଇଭଳି ପୂଜା ବାଢ଼ିବେ। ଏଇଭଳି ପୂଜା ସବୁଥିରେ ରଖିଲା ପରେ ତାପରେ ଚଢ଼ୁଆ ସହିତ ଆଉ ସବୁ ପୂଜା କରିବା। ଆମର ଘରେ ଯାଆଁଳା କଦଳୀ ପୂଜା କରାଯାଉଛି। ମୁଁ ଆଗରୁ ଆଣି ଦେଇଥିଲି, ଯାଆଁଳା କଦଳୀ ମିଳେନି ଏଇ ସମୟରେ, ତେଣୁ ଆଗରୁ ଆଣି ଦେଇଥିଲି, ସରି ଯାଇଛି ଏ କଦଳୀ ମଧ୍ୟ। ଆଉ ସବୁ ପୂଜାକୁ ଚଢ଼ୁଆ ସହିତରେ ପୂଜା କରିଦେବେ। 7ଟି ପତ୍ରରେ ବାଢ଼ିଲା ପରେ ଏହି ପୂଜା ବିନା ତୁଳସୀରେ ଭୋଗ ହୁଏନି, ତେଣୁ ତୁଳସୀ ପତ୍ର ଧରି ପୂଜା କରିବେ। ପୂଜା ସରିଲା ପରେ ଆଉ ଥରେ ପୁଣି ଦୁ ଚାଉଳ ଟିକେ ଦେବେ। ସୂର୍ଯ୍ୟଙ୍କୁ ଚାହିଁ ଚାଉଳ ମଧ୍ୟ ପକାଇବେ। ସେଇ ଚାଉଳରୁ କିଛି ମୁଣ୍ଡରେ ମଧ୍ୟ ଲଗାଇବେ। ପୂଜା ଶେଷରେ କ୍ଷମା ମାଗି ପ୍ରାର୍ଥନା କରିବେ। ପୂଜା ଶେଷରେ ଆଳତି ମଧ୍ୟ କରିବେ। ଆଳତି ଶାନ୍ତ ହେଲା ପରେ ପାଣି ଟିକେ ମଧ୍ୟ ଦେବେ। ପରେ ପୂଜା ଉଠେଇବେ। ଉଠ ଉଠ କାନୁ କେଶରୀ ବାଛୁରୀ ବାଛୁରୀ ବାଟରେ ବସ୍ତ୍ରେ ହେଲେ କ୍ଷୀର କ୍ଷୀର ଗଲେ ପୁଅ ଲୋକ ସବୁ ମଣ। ଏହି ଗୁଆଟିକୁ ଆପଣମାନେ ଚାହିଁଲେ ବିସର୍ଜନ କରିପାରିବେ, ନଚେତ ପୁଣି ଆର ବର୍ଷକୁ ମଧ୍ୟ ଏହି ପୂଜାରେ ଏହି ଗୁଆଟିକୁ ବସାଇ ପାରିବେ। ଯଦି ଆପଣମାନେ ଏହି ଗୁଆଟିକୁ ରଖିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଡବାରେ ରଖିପାରିବେ। ମୁଁ ସିନ୍ଦୁର ଡବାଟିରେ ମଧ୍ୟ ରଖିଦେଇଥାଉଛି, ନାଇଁ ତ ବିସର୍ଜନ ମଧ୍ୟ କରିପାରିବେ। ସବୁ ବର୍ଷ ତ ଏଇ ପୂଜା କରାଯାଏ। କୁକୁଡ଼ା ନ ହେଲା ଯାଏଁ, ଖରାପ ନ ହେଲା ଯାଏଁ ଗୁଆଟିକୁ ପୂଜା କରିପାରିବେ। ତାପରେ ଏଇ ବାଲି, ଫୁଲ, ଦୀପ, ଧୂପ, ଦୀପଟା ସରିଗଲେ ଏଇସବୁକୁ ନେଇ ଜଳରେ ବିସର୍ଜନ କରିଦେବେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।